ହ୍ୟାଲୋ ଗାଇଜ୍, ନମସ୍କାର। ଆଉ ସବୁ କେନ୍ତା ଅଛ? ସବେ ଠିକ୍ ଠାକ୍ ଥିବ। ଏଇଟା ହେଉଛି ଯେନ୍ କ୍ୟାମେରାରେ ସୁଟିଂ ହେଉଛି, ଏଇଟା ହେଉଛି ମୋର ଗୋପ୍ରୋ କ୍ୟାମେରାରେ ସୁଟିଂ ହେଉଛି। ଦେଖିପାରୁଥିବ, ଏଇଟା ଆମର ଗୋପ୍ରୋ କ୍ୟାମେରାରେ ସୁଟିଂ ହେଉଛି। ଏଇଟା କାଁ କରାହେଇଛି, ଷ୍ଟିକରଟା ଅଛି ଯେନ୍ ତାର ମାଉଣ୍ଟଟା ଅଛି, ମାଉଣ୍ଟଟା ଆମର ୱାଲ୍ରେ ମାନେ ପେଷ୍ଟ କରି ଦିଆହେଇଛି। ତାର ଷ୍ଟିକର ଅଛି, ପେଷ୍ଟ କରାହେଇଛି। ସେନା ଗୋଟେ ମାଉଣ୍ଟ ଲଗେଇ ସେଟା କରାହେଉଛି। ତ ହଟା ଆମେ ଦ୍ୟାଟ୍ ତ ସେ କଥା ଛାଡ଼। ତ ବର୍ତ୍ତମାନ ଆଜି ଟପିକ୍ ହେଉଛି, ବର୍ତ୍ତମାନ ଆମେ କେତେଟା ସାଙ୍ଗ ସବୁ ଜୁଟିଛୁ, କେତେଟା ସାଙ୍ଗ ଜୁଟିଛୁ, ସେମାନେ ଟିକେ ଆଜି ଇଭିନିଂ ଟାଇମ୍ ପାସ୍ ଟିକେ ହେବା। ଇଭିନିଂ ଟାଇମ୍ ଟିକେ ଖଟି କର୍ମା। ଆଉ ଗୋଟେ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ ଟିକେ ଜଷ୍ଟ ନ୍ୟୁଲି ଓପନ୍ କରାହେଇଛି ଓଭରବ୍ରିଜ୍ଟା, ଭୁବନେଶ୍ୱରରୁ ଜୁନାଗଡ଼ ଟ୍ରେନ୍ ଲାଇନ୍ଟା ଯେନ୍ଟା ଅଛି। ତ ସେ ଟ୍ରେନ୍ଟା ଯିବା, ତ ସେନେ ଆମେ ନ୍ୟୁଲି ସେଟା ଓପନ୍ କରି ସେନେକେ ଯିମା, ଗୋଟେ ଜାଗା ଯିମା, ସମୋସା ଫମୋସା ଆନ୍ମା, ଟିକେ ମଜା ମସ୍ତି କର୍ମା। ତ ଚାଲ ଯିମା, ସେନେକେ ବୁଲି ଯିମା, ବହୁତ ହି ବଢ଼ିଆ ମଜା ଲାଗ୍ବା। ତ ଭିଡ଼ିଓ ଟିକେ ଲାଷ୍ଟ ଏଣ୍ଡ ତକ ଦେଖ, ବହୁତ ହି ମଜା ଲାଗ୍ବା। ଚ୍ୟାନେଲ୍କେ ଯେନ୍ ନୂଆ କରିଯାଇଛ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିରଖ। ତ ଚାଲ ଠିକ୍ ଅଛେ, ଆଉ ଥରେ କରି ଚ୍ୟାନେଲ୍କେ ଯେମାନେ ଟିକେ ନୂଆ କରିଛ, ଟିକେ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିରଖ। ତ ଚାଲ ଯିମା, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ତ ବର୍ତ୍ତମାନ ଆମେ ବାହାରି ଗଲୁ ଗହିରାପଦରୁ ଛତିକୁଡ଼ା ଅଭିମୁଖେ। ତ ଏଇଟା ଆମ ଗାଁର କିଛି ବ୍ୟୁଟିଫୁଲ୍ ସିନେରୀ ଦେଖୁଥିବ, ବହୁତ ହିଁ ବଢ଼ିଆ ମସ୍ତ ଲୁକ୍ ଅଛି। ଏଇଟା ବର୍ତ୍ତମାନ ଛତିକୁଡ଼ା ପାଖାପାଖି ପଳେଇ ଆସିଲୁ ଆମେ। ଏଇଟା ଦେଖୁଥିବ, ପାହାଡ଼ ବି ବହୁତ ହିଁ ବଢ଼ିଆ ଅଛି। ଆମେ ଗୋପ୍ରୋର ଫାର୍ଷ୍ଟ ଦିନ ସୁଟିଂ କରୁଛୁ, ତ କିଛି ଆମେ ସେଟିଂ ନି ଜାନବାର୍, ତ ଏତ୍କି ଆମେ ବେଟର୍ କରିପାର୍ମା। ତ ଧୀରେ ଧୀରେ କ୍ୟାମେରା କ୍ୱାଲିଟିଟା ଭଲ ଆସ୍ବା। ତ ଆମେ ତେଲ ସରିବ, ବର୍ତ୍ତମାନ ଯାଇକି ଗୋଟେ ଜାଗାରେ ତେଲ ପକାମା। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଏଇଟା ପେଟ୍ରୋଲ ପମ୍ପକେ। ପେଟ୍ରୋଲ ପମ୍ପଟା ନ୍ୟୁଲି ଓପନ୍ ହେଇଛେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟା, ଯେନ୍ଟା ଛତିକୁଡ଼ାରେ ଅଛେ। ଛତିକୁଡ଼ାରୁ ରାୟଗଡ଼ ଯିବା ଲାଇନ୍ରେ ଅଛେ ଏଇଟା। ଦେଖ, ସବୁଆଡ଼େ ବହୁତ ହିଁ ବଢ଼ିଆ ବଢ଼ିଆ ଭାବରେ ବନେଇଛନ୍, ବହୁତ ହି ବଢ଼ିଆ ଅଛି। ତ ବର୍ତ୍ତମାନ ପେଟ୍ରୋଲ ପକାମା, ପେଟ୍ରୋଲ ପମ୍ପରୁ ଆମେ ଡ୍ୟାମ୍ ରାସ୍ତା ଅଭିମୁଖେ ଯିମା। ତ ବର୍ତ୍ତମାନ ଏଟା ଛତିକୁଡ଼ା ପେଟ୍ରୋଲ ପମ୍ପରୁ ଜଷ୍ଟ ପାଖେକା ରାସ୍ତା ଅଛି, ୟୁପି ସ୍କୁଲ ଅଛି, ସେ ଭିତରକୁ ଆମେ ହେଇକରି ଏଟା ଡ୍ୟାମ୍ ରାସ୍ତାରେ ଯିମା। ବଡ଼ଚିଚିଂ ବୋଲିକରି ଗୋଟେ ଗାଁ ଅଛି, ଯେନ୍ ଗାଁନେ ସମୋସା ମିଲ୍ସି। ଆମେ ପ୍ରତିଦିନ ସେନେ ଖାଇ ଯାଇସୁଁ। ଏଇଟା ଗୋଟେ ଇଭିନିଂ ଟାଇମ୍ରେ ଗୋଟେ ଖଟି ସେଟା ଆରୁ ସମସ୍ତଙ୍କର ଖଟି ଚାଲୁଥିବ, ତ ଆମେ ଗୋଟେ ହେନ୍ତା ଖଟି କରୁଛୁଁ। ଆମେ ପ୍ରତିଦିନ ମ୍ୟାକ୍ସିମମ୍ ୱିକଲି 5ରୁ 6 ଡେ ତ ଆମର ସମୋସା ଖାଇବାଟା କମ୍ପଲସରି। ତ ଏଇଟା ଆମେ ଛତିକୁଡ଼ାରୁ ସାଞ୍ଚିଂ ରାସ୍ତା, ସାଞ୍ଚିଂରେ ବଡ଼ ଚିଚିଂ ଅଛି, ସେ ରାସ୍ତା ଦେଇକରି ଆମେ ସମୋସା ଖାଇଯିମୁ। ଆଗକେ ଗଲେ ଡ୍ୟାମ୍ ଅଛି, ଆମେ ସେନ ସମୋସା ଧରସୁଁ, ଡ୍ୟାମ୍କେ ବି ଯାଇସୁଁ କିମ୍ବା ଆମ ଗାଁକେ ଫେରେଇସୁଁ। ଆମ ଗାଁରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲ ଯାଇକି ଟାଇମ୍ ପାସ୍ କରସୁଁ। ତ ଆଜି ଗୋଟେ ନୂଆ ଜାଗା ଅଛି, ସେ ନୂଆ ଜାଗା ଯାଇକିରି ଆମେ ଖାଇମୁ ଆଜି। ତ ବର୍ତ୍ତମାନ ଆମେ ଏଇଟା ପହଞ୍ଚି ଗଲୁ ବଡ଼ଚିଚିଂ। ବଡ଼ଚିଚିଂରେ ଏଇଟା ଗୋଟେ ପଡ଼ା, ତାର ନେକ୍ସଟ ଆଉ ଗୋଟେ ପଡ଼ା ଅଛି, ସେଟା ସେ ପଡ଼ାରେ ସେ ସମୋସାଟା ମିଲ୍ସି। ତ ଏ ପଡ଼ାର ଏନ୍ତା କିଛି ଭିଉ ଅଛି, ଦେଖିପାରୁଥିବ। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁ ସମୋସା ଡେଷ୍ଟିନେସନ୍କେ। ତ ଏଇଟା ହେଉଛି ସେ ସମୋସା ଦୋକାନ, ଲୁକାଚୋରା ବେପାର ଚାଲିଛେ। ତ ଏଇଟା ସେ ଭିତରେ ଏନ୍ତା କିଛି ଲୁକ୍ ଅଛେ। ଆମେ ଖାବାକେ ଜଷ୍ଟ ଆଇସୁଁ ବର୍ତ୍ତମାନ, ଯେହେତୁ ଟାଇମ୍ରେ ଯେହେତୁ ଭୋକ ଲାଗୁଛେ। ତ କାଣା କହୁଛନ୍, ସମୋସା କମ୍ ଅଛେ। ତ ଦେଖାଯାଉ ଯାହା ଅଛି ତାହା ଧରିକରି ପଲାମା। ଆଇସୁଁ ତ ରିଟର୍ନ, ସେମାନେ ରିଟର୍ନ ଗଲେ ନାଇଁ ହୁଏ ନା। ତ ପଇସା କଲେକ୍ସନ୍ କରିଦେମା, ତାପରେ ଯିମା ସମୋସା ଧରିକରି। ତ ବର୍ତ୍ତମାନ ସମୋସା ଦେଲେ, ସମୋସାର ଆଲୁ ଚପଟା ଦୁଇଟା ଜାଗାରେ ଦେଲେ, ଆମେ ଏଇଟା ବର୍ତ୍ତମାନ ଧର୍ମା। ତ ବର୍ତ୍ତମାନ ଏଇଟା ଆମେ ବାହାରି ଗଲୁ, ବେକ୍ କଲୁ ସେ ଜାଗାରୁ। ଟିକେ ଭିଡ଼ିଓକେ ସ୍ପିଡ଼ କରିଦେଉ, ହେଲେ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବା। ଫେର୍ ବି 6 ମିନିଟ୍ ପାଖାପାଖି ଭିଡ଼ିଓଟା ହେଇଯିବା। ତ ବର୍ତ୍ତମାନ ଏଇଟା ପଳେଇ ଆସିଲୁ ଆମେ ଯେନ୍ ଓଭରବ୍ରିଜ୍ଟା ଗୋଟେ ନ୍ୟୁଟା ହେଇଛେ, ଭୁବନେଶ୍ୱରରୁ ଜୁନାଗଡ଼ ଯିବା ରାସ୍ତାରେ, ଗୋଟେ ଟ୍ରେନ୍ ଲାଇନ୍ ରାସ୍ତା। ଜଣକେ ଭିଡ଼ିଓ କଲ୍ରେ ଦେଖାଉଛୁ ଏଇଟା ଟିଫିନ୍ ଖାଇ ଆସିଛୁ ବୋଲିକରି, ସେମାନେ ନେଇ ଆସି। ତ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇଟା ପହଞ୍ଚିଯିମୁ ଓଭରବ୍ରିଜ୍ ପାଖାପାଖି। ତ ପଳେଇ ଆସିଲା ବର୍ତ୍ତମାନ ଆମେ ଏଇଟା ଓଭରବ୍ରିଜ୍ର ତାର ଓପନିଂ ପଏଣ୍ଟକେ। ବହୁତ ହିଁ ବଢ଼ିଆ ଭଲ ଲାଗୁଛି ଆଜି ଟିକେ। ଦେଖାଯାଉ ପାର୍କଟା କେନ୍ତା ଲାଗୁଛେ। ହେଲେ ଯେହେତୁ ଟିକେ ହାଇଟ୍ ଜାଗା ନା ଓଭରବ୍ରିଜ୍ଟା, ଲାଗି ବହୁତ ହିଁ ଗୋଟେ ଥଣ୍ଡା ପବନ ଅଛି, ମସ୍ତ ଲାଗ୍ସି, ଭିଉଟା ବି ବଢ଼ିଆ ଅଛି ଦେଖ।
କ୍ୟାମେରା ଦେଖ, ବହୁତ ହିଁ ବଢ଼ିଆ ମସ୍ତ ଲାଗ୍ବା। ତ ଏଇଟା ପଳେଇ ଆସିଲା ଆମେ ଟପ୍ ଲେବୁଲ୍କେ, ତଲେ ଟ୍ରେନ୍ଟା ଯାଇସି। ଦେଖ ଭ୍ୟୁଟା, ତମକୁ ଡିଟେଲ୍ସ ଦେଖାଇବି ଏବେ, ଭିଡ଼ିଓକେ ଲାଷ୍ଟ ତକ ଦେଖ, ବହୁତ ହିଁ ବଢ଼ିଆ ମଜା ଲାଗ୍ବା। ତ ଏଇଟା ହେଲା ଏନ୍ତା ଓଭରବ୍ରିଜ୍ର କିଛି ଭ୍ୟୁ। ତ ଦେଖମା ଚାଲ, ସବୁ ଗୋଟେ ଦେଖେଇ ଦିଅ ଏବେ। ଦେଖ, ସିଆଡ଼େ ଆମେ ଆସିଲୁ, ଏଇଟା ଇଆଡ଼େ ତାର ବ୍ୟାକଗ୍ରାଉଣ୍ଡ ଭ୍ୟୁ ଅଛି। ତ ଏଇଟା ସେମାନେ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ କାଢ଼ିକି ବସିଗଲେ ନା ଖାଇବା ଚିନ୍ତାରେ। ଠିକ୍ ଅଛି, ଚାଲ ବର୍ତ୍ତମାନ ଯିବା ଆମେ ଖାଇମା ଏଇଟାକେ।